ଛତୁ ତରକାରୀର କଲର୍କୁ ଆପଣମାନେ ଥରେ ଭଲ ଭାବରେ ଦେଖନ୍ତୁ ତ, ଚିକେନ୍ ମଟନ୍ ସବୁକିଛି ୟା ଆଗରେ ବିଲକୁଲ ଫିକା ଲାଗିବ। ଖାଲି କଲର୍ ନୁହେଁ, ୟାର ଟେଷ୍ଟ ଆପଣଙ୍କୁ ଏତେ ଫ୍ଲେଭରଫୁଲ୍ ଲାଗିବ ଯେ ଦେଖିବେ ୟାକୁ ଆପଣ ଥରେ ବନେଇଲା ପରେ ବାରମ୍ବାର ନ ବନେଇକି ରହିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ସ୍ୱାଦିଷ୍ଟ ଛତୁ ତରକାରୀ ବନେଇବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ଛତୁ। ଆଉ ଏ ଛତୁକୁ ହଳଦୀ ପାଣିରେ ଭଲ ଭାବରେ ଧୋଇକି କ୍ଲିନ୍ କରିକି ରଖିନେଇଛି। ଏଇଠି ମୁଁ ଛତୁର ଉପର ଭାଗରୁ ଏଇ ପାର୍ଟଟା ଅଲଗା କରିନି। ଆପଣ ଚାହିଁଲେ ଛତୁରୁ ଏଇ ପାର୍ଟଟାକୁ ଆପଣ ଅଲଗା କରିକି ମଧ୍ୟ ବନେଇ ପାରିବେ, କିନ୍ତୁ ବଟମ୍ ଛତୁରୁ ଏଇଟାକୁ କ୍ଲିନ୍ କରାଯାଏନି, ସେଥିପାଇଁ ଏଠି ମୁଁ ଏମିତି ହିଁ ଛାଡ଼ି ଦେଇଛି। ଆଉ ଆପଣ କେବେ ବି ଛତୁକୁ କାଟି ସାରିଲା ପରେ ଧୋଇବେ ନାହିଁ। ପ୍ରଥମେ ସବୁବେଳେ ଧୋଇ ନେବେ ଆଉ ଶୁଖିଲା କପଡ଼ାରେ ପୋଛିକି ତାପରେ ହିଁ କାଟିବେ। ଦେଖିବେ ଛତୁର ଟେଷ୍ଟ ବିଲକୁଲ ନିଆରା ଆସିବ। ଏବେ ଆସନ୍ତୁ ଆମେ ଛତୁକୁ କାଟି ନେବା। ସେଥିପାଇଁ ଛତୁ ନାଡ଼ର ତଳପଟ ସାଇଡ଼କୁ ଆମେ କାଟିକି ବାହାର କରି ନେବା। ଆଉ ଯେଉଁ ଛତୁ ଗୁଡ଼ାକ ବଡ଼ ସାଇଜ୍ ଥିବ ତାକୁ ଆମେ 4 ଖଣ୍ଡ କରିକି କାଟିବା, ଆଉ ଯେଉଁ ଛତୁ ଗୁଡ଼ା ଛୋଟ ସାଇଜ୍ର ଥିବ ତାକୁ 2 ପିସ୍ କରିକି କାଟି ନେବା। ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ଛତୁକୁ କାଟିକି ରେଡ଼ି କରି ନେଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ନେଇଛି 3 ଚାମଚ ପାଖାପାଖି ହେବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏଇଠି ମୁଁ ନେଇଛି କିଛି ଦହି। ଦହିକି ଭଲସେ ଫେଣ୍ଟି ନେଇଛି। ତାପରେ ସେଇ ସେମ୍ ଚାମଚରେ ଆମେ ଦେଇଦେବା 3 ଚାମଚ ଦହି। ଦହି ଆପଣ ଏଠି ଫ୍ରେଶ୍ ଦହି ୟୁଜ୍ କରିବେ, ବିଲକୁଲ ବି ଖଟା ଦହି ଏଠି ୟୁଜ୍ କରିବେ ନାହିଁ। ଏବେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତ ଏଇଠି ଦେଖନ୍ତୁ, ଏ ସବୁ ଜିନିଷକୁ ମୁଁ ବହୁତ ଭଲସେ ମିକ୍ସ କରି ନେଇଛି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ଧୋଇକି କ୍ଲିନ୍ କରି ନେଇଛି। ଆଉ ଏଥିରେ ଏବେ ଆଡ଼୍ କରି ନେବା। ଆଳୁ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଦେବା 1 ଚାମଚ ଗରମ ମସଲା। ଏଇ ଛତୁ ତରକାରୀ ପାଇଁ ମୁଁ ଯେଉଁ ସବୁ ମସଲା ଆଡ଼୍ କରିଛି, ଆପଣ ସେଇ ମସଲା ହିଁ ଆଡ଼୍ କରିବେ, କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବା ଦରକାର ନାହିଁ। ତାହେଲେ ଯାଇକି ଆମ ଛତୁ ପୁରା ଫ୍ଲେଭରଫୁଲ୍ ବନିବ ଆଉ ଦେଖିବେ ୟାର ଟେଷ୍ଟ ମଟନ୍ ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ଛତୁକୁ ଏଇଠି ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଭଲସେ ଫୁଟିଗଲା ପରେ ଏଇଠି ମୁଁ ନେଇଛି ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟି ଲବଙ୍ଗ ଆଉ 4ଟି ଗୋଲମରିଚ। ଏସବୁ ଗୋଟା ମସଲାକୁ ଦେଇସାରିଲା ପରେ ଏଇଠି ମୁଁ ଗୋଟେ ତେଜପତ୍ରକୁ ଏମିତି ହାତରେ 2 ଖଣ୍ଡ କରିକି ଆଡ଼୍ କରି ନେଉଛି। ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ତେଲରେ ଭାଜି ନେବା। ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିଲା ପରେ ଏବେ ଏଥିରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ଆଉ ପିଆଜକୁ ଆମେ ହାଲକା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଦେଖନ୍ତୁ, ପିଆଜକୁ ଏମିତି ହିଁ ଭାଜିବେ, ୟାଠୁ ଅଧିକ ଗୋଲ୍ଡେନ୍ କରିବେ ନାହିଁ କିମ୍ବା ୟାଠୁ ଅଧିକ ସଫ୍ଟ ମଧ୍ୟ ରଖିବେ ନାହିଁ। ପିଆଜ ଏମିତିକା ଷ୍ଟେଜ୍କୁ ଚାଲି ଆସିଲା ପରେ ଏବେ ଏଥିରେ ଆମେ 9ରୁ 10 ପାଖୁଡ଼ା ଦେଇଦେବା ରସୁଣ। ଏଇ ଗୋଟା ରସୁଣ ହିଁ ଏ ତରକାରୀର ଫ୍ଲେଭରକୁ ପୁରା ବାଲାନ୍ସ କରିବ। ଏଇ ରସୁଣ ସାଙ୍ଗରେ ହିଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିନେବା। ଆଉ ଟମାଟୋ ଦେଇଛେ ମାନେ ତା ସହିତ ଲୁଣ ବି ନିଶ୍ଚିନ୍ତ ଆଡ଼୍ କରିବା। ତ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଛତୁକୁ ମ୍ୟାରିନେଟ୍ କଲାବେଳେ ବି ଆମେ ଲୁଣ ଆଡ଼୍ କରିଥିଲେ, ତ ସେଇ ହିସାବରେ ଆପଣଙ୍କ ଟେଷ୍ଟକୁ ବାଲାନ୍ସ କରିକି ଲୁଣ ଆଡ଼୍ କରିନେବେ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ 1 ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଆଉ 1 ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଆଉ ଅଧ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ଗୁଣ୍ଡ ମସଲାକୁ ଆପଣ ଆଡ଼୍ କଲାବେଳେ ଗୋଟେ କଥାକୁ ଧ୍ୟାନରେ ରଖିବେ, ଯେମିତିକି ଗ୍ୟାସ୍ର ଫ୍ଲେମ୍ ଆମର ବିଲକୁଲ ଲୋରେ ରହିବ, ନହେଲେ କ'ଣ ହେବ ନା ଗୁଣ୍ଡ ମସଲା ଆମର ସବୁ ପୋଡ଼ି ଯାଇପାରେ। ଏବେ ଏଥିରେ ଆମେ ତୁରନ୍ତ କିଛି ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗିନା ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରି ୟାକୁ ହାଲକା ଟିକେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି, ପାଣି ମଧ୍ୟ ଡ୍ରାଏ ହେଇଯାଇଛି, ଆଉ ଦେଖନ୍ତୁ ତେଲ ମଧ୍ୟ ବାହାରକୁ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ଏମିତିକା ଡଙ୍କି ସାହାଯ୍ୟରେ ଭଲସେ ମ୍ୟାସ୍ କରିନେବା। ତ ଯେମିତି ଆମେ ଡାଲି ଘୋରିଥାଉ, ସେଇ ପ୍ରୋସେସ୍ରେ ୟାକୁ ଭଲସେ ଘୋରି ଘୋରିକି ୟାର ଗୋଟେ ମସଲା ପେଷ୍ଟ ଟାଇପ୍ର ବନେଇଦେବା।
ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ମସଲାକୁ ମୁଁ ଏମିତି ଘୋରିବା ଦ୍ୱାରା ମସଲାର ପେଷ୍ଟ ବିଲକୁଲ ଆମର ରେଡ଼ି ହେଇଯାଇଛି, ମାନେ ମସଲା ଆମର ଭଲସେ ମ୍ୟାସ୍ ହେଇଯାଇଛି। ଆଉ ଦେଖନ୍ତୁ, ରସୁଣ ଗୁଡ଼ାକ ମଧ୍ୟ ଭଲସେ ଫିଟି ଯାଇଛି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଆଡ଼୍ କରିନେବା। ଆଉ ଦେଖିବେ, ଏଇ ମସଲାକୁ ଆପଣ ଯେତେବେଳେ ବି ଏମିତି ଡଙ୍କି ସାହାଯ୍ୟରେ ଘୋରିବେ, ଏଇ ମସଲାର ପୁରା ଫ୍ଲେଭରଟା ଆପଣଙ୍କ ଘର ସାରା ପୁରା ଖେଳିଯିବ। ତ ଏଇ ମସଲାରେ ଛତୁକୁ ଆଡ଼୍ କରିସାରିଲା ପରେ ଏଇ ଛତୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲସେ ମିକ୍ସ କରି ନେଇଛି। ଯେହେତୁ ୟାକୁ ଆମେ ପୁରା ମଟନ୍ ପରିକା ବନେଇବା, ସେଥିପାଇଁ ଗୋଟେ ଚାମଚ ଭରିକି ଦେଇଦେବା ଏଥିରେ ମିଟ୍ ମସଲା। ମିଟ୍ ମସଲା ଦେଇସାରିଲା ପରେ ୟାକୁ ବାସ୍ ଟିକେ ହାଲକା ମିକ୍ସ କରିନେବା। ଆଉ ଏବେ ୟାକୁ କଭର୍ କରିକି ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଛତୁକୁ କଷିଲା ବେଳେ ସେଥିରେ ବହୁତ ଗୁଡ଼ାଏ ପାଣି ବାହାରିଥାଏ, ତ ସେଇ ପାଣିଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଛତୁକୁ କଷି ନେବା। କିନ୍ତୁ ଏମିତି କଭର୍ କରିକି ହିଁ କଷିବା, ଯାହାଫଳରେ କି ଛତୁର ପୁରା ଫ୍ଲେଭରଟା ସେଇ ଛତୁ ସାଙ୍ଗରେ ହିଁ ଫୁଟିକି ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଲିଡ୍ କାଢ଼ିଲା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ଦେଖନ୍ତୁ, ଛତୁ ଆମର ଭଲସେ କଷି ହେଇଯାଇଛି। ଏଇ ଛତୁକୁ ଆପଣ ଏମିତି ମଧ୍ୟ ଖାଇପାରିବେ, ଏଇଟା ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଏଥିରେ ଆମେ ଟିକେ ଭଲ ଫ୍ଲେଭର ଆଣିବା ପାଇଁ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ତ ଏଇଠି ମୁଁ ଅଧ କପ୍ ପାଖାପାଖି ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ୟାକୁ ଟିକେ ମିକ୍ସ କରି ନେଇଛି। କିନ୍ତୁ ଏଠି ମୋତେ ଟିକେ କମ୍ ପାଣି ଲାଗିଲା, ସେଥିପାଇଁ ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁଣି ଥରେ ଭଲସେ ମିକ୍ସ କରି ନେଇଛି। ଏବେ ୟାକୁ ଆମେ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଛତୁର ଆମର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଲାଗୁଛି ନା? ବିଲକୁଲ ମଟନ୍ ପରିକା ବାସ୍ନା ବି ଆସୁଛି। ଆଉ ଏଇଠି ଦେଖନ୍ତୁ, ମୋତେ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ଏତିକି ଗ୍ରେଭି ଆପଣ ରଖିବା ଦ୍ୱାରା କ'ଣ ହେବ ନା, ୟାକୁ ଆପଣ ରୁଟି ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ, ତା ସହିତ ଗରମ ଭାତ ସହିତ ମଧ୍ୟ ୟାକୁ ଖାଇପାରିବେ। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିନେବା। ଏଥିରେ ଆମେ ବିଲକୁଲ ବି ଗରମ ମସଲା ୟୁଜ୍ କରିବା ନାହିଁ, କାହିଁକିନା ଛତୁକୁ ମ୍ୟାରିନେଟ୍ କଲାବେଳେ ଆମେ ସେଥିରେ ଗରମ ମସଲା ୟୁଜ୍ କରୁଥିଲେ। ଏବେ ସବୁ ଜିନିଷକୁ ବାସ୍ ଟିକେ ଭଲସେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏମିତିରେ ବି ଏଇ ଛତୁ ତରକାରୀ ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ବନିଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଦେଖିଲା ମାତ୍ରକେ ମୁହଁରେ ପାଣି ଆସିଯାଉଛି ନା? ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଥରେ ଘରେ ଛତୁକୁ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।